ରାଇମୋହନ ପରିଡ଼ାଙ୍କର ଜନ୍ମ 1963 ମସିହା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଉଦୟପୁର ଗାଁରେ। କରଞ୍ଜିଆ କଲେଜରେ ସ୍ନାତକ ପାଠପଢ଼ା ଶେଷ କରିବା ପରେ ଅଭିନୟରେ ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ ଭୁବନେଶ୍ୱର ଚାଲି ଆସିଥିଲେ ରାଇମୋହନ। ଏଠାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନାମ ଲେଖାଇଥିଲେ ଏବଂ ନାଟକ ବିଭାଗର ଛାତ୍ର ଥିଲେ। ଅଭିନୟର ତାଲିମ ନେବା ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ରାଇମୋହନ। 1985ରେ ପ୍ରଥମ ଥର ଓଡ଼ିଆ ଫିଲ୍ମରେ ସୁଯୋଗ ପାଇଥିଲେ। 1987ରେ ସାଗର ଚଳଚ୍ଚିତ୍ରରେ ପ୍ରଥମ ଥର ଖଳନାୟକ ଭୂମିକାରେ ଆସିଥିଲେ ନଜର। ରାକେଶ ମହାନ୍ତିଙ୍କର ନିର୍ଦ୍ଦେଶିତ ଦାଦାଗିରି ଓ ଡି ବିଜୟ ଭାସ୍କରଙ୍କର ନିର୍ଦ୍ଦେଶିତ କୋଟିଏ ମଣିଷ ଗୋଟିଏ ଜଗାରେ ଖଳନାୟକ ଭାବରେ ଅଭିନୟ କରି ଚର୍ଚ୍ଚିତ ହୋଇଥିଲେ ରାଇମୋହନ। ଏହାପରେ ଆଉ ପଛକୁ ଫେରି ଚାହିଁନଥିଲେ। ଏହାପରେ ତାଙ୍କୁ ଅନେକ ସିନେମାରେ ଦେଖିବା ପାଇଁ ମିଳିଛି। ବନ୍ଧନ, ରଣଭୂମି, ସିଂହବାହିନୀ, ଆସିବୁ କେବେ ସାଜି ମୋ ରାଣୀ, ତୁ ଥିଲେ ମୋ ଡର କାହାକୁ, ନେଇଯାରେ ମେଘ ମତେ, ଛାତି ଚିରି ଦେଲେ ତୁ, କାଳିଶଙ୍କର, ତୋ ବିନା ମୋ କାହାଣୀ ଅଧା, ତୋ ପାଇଁ ନେବି ମୁଁ 100 ଜନମ, ଦେ ମା ଶକ୍ତି ଦେ, ରକତେ ଲେଖିଛି ନା, ମୋ ମନ ଖାଲି ତୁମରି ପାଇଁ, ଉଦଣ୍ଡି ସୀତା ଆଦି ଫିଲ୍ମରେ ସେ ବେଶ୍ ନିଖୁଣ ଅଭିନୟ କରିଥିଲେ। ଏବେ ବି ତାଙ୍କର କେତୋଟି ଚଳଚ୍ଚିତ୍ର ମୁକ୍ତି ଅପେକ୍ଷାରେ ରହିଛି।